ଲୋକସଭା ଉପନିର୍ବାଚନ ପାଇଁ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ। ଆଜିଠାରୁ ଜୁନ୍ 3 2 ଯାଏଁ ନାମାଙ୍କନ ପ୍ରକ୍ରିୟା ଜାରି। ଜୁନ୍ 13ରେ ଉପନିର୍ବାଚନ। ସାଂସଦ ପଦରୁ ସୁବାସ ସିଂଙ୍କ ଇସ୍ତଫା ପରେ ଖାଲି ପଡ଼ିଛି ଆସନ। ଭଦ୍ରକ ଗ୍ରାମାଞ୍ଚଳ ଥାନା ରିଲାଏନ୍ସ ପେଟ୍ରୋଲ ପମ୍ପ ନିକଟରେ ଦୁର୍ଘଟଣା। ଟ୍ରକ୍ ପଛପଟୁ ପିଟିଲା ଯାତ୍ରୀବାହୀ ଅଟୋ। ଜଣଙ୍କ ମୃତ୍ୟୁ, 6 ଜଣ ଗୁରୁତର। ଭାରସାମ୍ୟ ହରାଇ ଟ୍ରକ୍ ପଛପଟକୁ ଧକ୍କା ଦେଲା ଅଟୋ। ଭବାନୀପାଟଣା ଯୁଗ ସାଇପାଟଣା ପୋଖରୀଘାଟି ନିକଟରେ ଲଙ୍କାକାଣ୍ଡ। 3ଟି ଟ୍ରାକ୍ଟର ଓ 2ଟି ଟିପର ଏବଂ ଗୋଟିଏ ଜେସିବି ପୋଡ଼ିଦେଲେ ମାଓବାଦୀ। ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ରାସ୍ତା ନିର୍ମାଣ କାମକୁ ବିରୋଧ ପୋଷ୍ଟରରେ ଉଲ୍ଲେଖ। କେନ୍ଦ୍ରରେ ମୋଦି ସରକାର ଗଠନର 8 ବର୍ଷ ପୂର୍ତ୍ତି। ଲଗାତାର ଶାସନ କ୍ଷମତାରେ ଭାରତୀୟ ଜନତା ପାର୍ଟି। ବିଭିନ୍ନ କାର୍ଯ୍ୟକ୍ରମ ପାଇଁ ଜୋରଦାର ପ୍ରସ୍ତୁତି। ଗୃହମନ୍ତ୍ରୀ ଅମିତ ଶାହା, ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଏବଂ ଅନ୍ୟ ମନ୍ତ୍ରୀଙ୍କ ସହ ବୈଠକ କରିବେ ପିଏମ୍। ଜଳୁଛି ଇସଲାମାବାଦ, ବିଗୁଡୁଛି ପାକିସ୍ତାନର ସ୍ଥିତି। ଇମ୍ରାନ ଖାନଙ୍କ ଆଜାଦି ମାର୍ଚ୍ଚ ବେଳେ ହିଂସା, ପୋଲିସ ସହ ଧସ୍ତାଧସ୍ତି। ମେଟ୍ରୋ ଷ୍ଟେସନରେ ନିଆଁ ଲଗାଇଲେ ସମର୍ଥକ। ପରିସ୍ଥିତି ନିୟନ୍ତ୍ରଣ ପାଇଁ ସେନା ମୁତୟନ। ଆଇପିଏଲ୍ ଏଲିମିନେଟର ମୁକାବିଲାରେ ବାଙ୍ଗାଲୋର ବିଜୟୀ। ଲକ୍ଷ୍ନୌକୁ 14ରେ ହରାଇଲା ଆରସିବି। ଆସନ୍ତାକାଲି ଦ୍ୱିତୀୟ କ୍ୱାଲିଫାୟର ରାଜସ୍ଥାନ ଓ ବାଙ୍ଗାଲୋର ଲଢ଼େଇ। 29ରେ ହେବ ଟାଇଟଲ ପାଇଁ ମହାମୁକାବିଲା।